ବ୍ରହ୍ମାଣ୍ଡର ମହାନାୟକ ଆଉ ସମସ୍ତେ ସେବକ ଛତିଶା ନିଯୋଗ ଆଜି ଅପେକ୍ଷା କରିକି ରହିଛନ୍ତି। ଆଜି ବ୍ରହ୍ମା, ଶିବ ଆଉ ଗନ୍ଧର୍ବ, ନାଗ, କିନ୍ନର, ଅପ୍ସରା ମାନେ ଆଜି ଏଇ ଲୀଳାରେ, ଏଇ ରାସଲୀଳାରେ, ଆଜି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଲୀଳାରେ ଦକ୍ଷିଣାଭିମୁଖୀ ଯେଉଁ ଯାତ୍ରା କରିବେ, ଏ ଯାତ୍ରାରେ ସାମିଲ ହେଉଛନ୍ତି। ଯାହାର ଫଳସ୍ୱରୂପ ଆମର ଉଗ୍ରସେନ, ଆପଣମାନେ ଜାଣିଥିଲେ, ଯେତେବେଳେ ସିଏ ଜଗୁଥିଲେ ଆମର ଗୋପନଗର କଥା, ଆପଣମାନଙ୍କୁ ସେ ଭିତରକୁ ଯାଉନି, କିନ୍ତୁ ସେଇ କହିଥିଲେ ମୋତେ ଟିକେ ଦେଖେଇ ଦିଅ। ତୁ ଯଦି ପ୍ରଭୁ ଭଗବାନ ଦେଖା ତ ଶଙ୍ଖ ଚକ୍ର ଚିହ୍ନ। ଐଶ୍ୱର୍ଯ୍ୟର ଭୂମି ଅନନ୍ତ ବ୍ରହ୍ମାଣ୍ଡର ମହାନାୟକଙ୍କର ଶ୍ରୀମନ୍ଦିର, କିନ୍ତୁ ମାଧୁର୍ଯ୍ୟ ଲୀଳା ଏଠି ପ୍ରକଟିତ ହେଉଛି। ଏଠି ଶଙ୍ଖଚକ୍ର ଚିହ୍ନ ଆମେ ଯଦି ବା କହୁଛେ, ମହାପ୍ରଭୁ ଏଠି ଡାଳି ଲଗେଇଛନ୍ତି, ଫୁଲ ଲଗେଇଛନ୍ତି। ଯେଉଁ ସୁନ୍ଦର ଭାବରେ ଆଜି ମହାପ୍ରଭୁ ଆସୁଛନ୍ତି ଏବଂ ତାର ପ୍ରଥମରେ ଆମର ରାସ୍ତା ପରିଷ୍କାର କରି ସମସ୍ତଙ୍କ ଭିତରୁ ଜ୍ଞାନର ଦୀପ ଜଳାଇ ଅଜ୍ଞାନ ବିନାଶ କରି ତ୍ରିତାପ ନାଶକ, ଜ୍ଞାନ ଉଦ୍ଦୀପକ, ଜ୍ଞାନ ପ୍ରଦାୟକ ଆମ ସୁଦର୍ଶନ ମହାଭାଗ। ଓମ୍ ସୁଦର୍ଶନ ମହାଜ୍ୱାଳା କୋଟି ସୂର୍ଯ୍ୟ ସମପ୍ରଭ ଅଜ୍ଞାନ ତିମିରାନ୍ଧସ ଜ୍ଞାନୀନା ମୋକ୍ଷଦାୟକ। ଆଜି ସେଇ ଅଜ୍ଞାନ ଅନ୍ଧକାରକୁ ଦୂର କରି ଜ୍ଞାନର ପ୍ରଦୀପ ଜାଳି ଆମ ସମସ୍ତଙ୍କ ଭିତରେ ଯଦି ଜ୍ଞାନ ରୂପକ ପ୍ରଦୀପ ଜଳିବ, ଅଜ୍ଞାନ ବିନାଶ ହେବ, ତାହେଲେ ଆମେ ସମସ୍ତେ ଜାଣିମା ଯେ ଆମେ ମହାପ୍ରଭୁଙ୍କର ପାତ୍ରୀ ବା ଆମ ମହାପ୍ରଭୁଙ୍କର ପାତ୍ର। ମହାପ୍ରଭୁଙ୍କର କଥା କହିବାକୁ ହେଲେ ଆମକୁ ଅଧିକାର ଦରକାର। ଆମମାନଙ୍କ ଭିତରେ ମଳିନତାର ବିନାଶ ହେବା ଦରକାର। କାମ, କ୍ରୋଧ, ଲୋଭ, ମୋହ, ମଦ, ମାଶ୍ଚର୍ଯ୍ୟକୁ ବିନାଶ କରି ଟାହିଆ ଦିଶିଲା। ଆହା, ଇଏ ଯେଉଁ ଟାହିଆ ଆସୁଛି, ବଡ଼ ଠାକୁର ମୋର ବଡ଼ ବଡ଼ ବଡ଼ବାଡ଼ର ଶାନ୍ତ, ଅନନ୍ତ ବ୍ରହ୍ମାଣ୍ଡର ମହାନାୟକ ସୁଦର୍ଶନ ପୁରସ୍କୃତ୍ୟ ବଳଭଦ୍ରଂ ତତ ପରଂ ସୁଭଦ୍ରାଞ୍ଚ ତତୋ ନୀତ୍ୱା ଜଗଦୀଶ ସୁରେଶ୍ୱରମ। ମହାପ୍ରଭୁଙ୍କର ଲୀଳାରେ ଆଗ ସୁଦର୍ଶନ ମହାପ୍ରଭୁ ଗଲେ। ସୁଦର୍ଶନ ମହାପ୍ରଭୁ ଯାଇ ସୁଭଦ୍ରାଙ୍କ ରଥରେ ବା ଦର୍ପଦଳନ ରଥରେ ବିରାଜମାନ କଲେ। ଇଏ ସୁଦର୍ଶନ, ସୁଭଦ୍ରା, ଅର୍ଜୁନ, ବହୁ ତାତ୍ତ୍ୱିକ ରହସ୍ୟ ରହିଛି। କାହିଁ ସୁଦର୍ଶନ ଆଜି ଆସିଛନ୍ତି? ତା ପୂର୍ବରୁ ଆପଣମାନେ ଦେଖନ୍ତୁ, ଟାହିଆ ହଲୁଛି। ଇଏ ଯେଉଁ ଟାହିଆ ମହାପ୍ରଭୁଙ୍କର, ଇଏ ଯେଉଁ ପହଣ୍ଡି, ପହଣ୍ଡିରେ ଏ ଟାହିଆର ମହତ୍ଵ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଟାହିଆ ହେଉଛି ଏଭଳି ଏକ ଶିର ସୁନ୍ଦର, ଯେଉଁ ଶିରକୁ ସୁନ୍ଦର କରୁଛି ଏବଂ କେଉଁଥିରେ କେଉଁଥିରେ ତିଆରି, ରାଘବ ଦାସ ମଠ ପ୍ରଦତ୍ତ, ଯାହା ଆମର ଜଗମୋହନରେ ମହାପ୍ରଭୁ ଆହା ଧୀରେ ଧୀରେ ଆସୁଛନ୍ତି। ବଡ଼ ବାଡ଼ର ଶାନ୍ତ ତ୍ରିପୁର ବିଜୟୀ ବଳଭଦ୍ର ଜ୍ୟେଷ୍ଠ ଭ୍ରାତୃତ୍ୱର ପରାକାଷ୍ଠା ନେଇ ଯୋଧ୍ରୁ ବେଶରେ ପାଟରଜୁର ଆକର୍ଷଣ ବିକର୍ଷଣ ପୂର୍ବକ ଘଣ୍ଟ ଘଣ୍ଟା କାହାଳିର ଗୁରୁ ଗମ୍ଭୀର ଧ୍ୱନି ମଧ୍ୟରେ, ସେବକମାନଙ୍କ ଆଲୋଟ ଚାମର ସେବାରେ ଏବଂ ଚନ୍ଦନ କର୍ପୂରର ବର୍ଷଣ ମଧ୍ୟରେ ମହାରୁଦ୍ର ମହାଶିବ ବଡ଼ବାଡ଼ର ଶାନ୍ତ ବଳଭଦ୍ର ମାତବ ଠାଣିରେ ଟଳି ଟଳି ହଲି ହଲି ପହଣ୍ଡି ବିଜେ କରୁଛନ୍ତି। ପହଞ୍ଚିବେ ତାଳଧ୍ୱଜ ରଥ ଉପରେ। ତାଳଧ୍ୱଜ ରଥ ଅପେକ୍ଷା କରିଛି। ମହାପ୍ରଭୁ, ଆପଣ ଡେରି କରୁଛନ୍ତି ନା? ମୁଁ ପରା ଟିକେ ମା କୋଳରେ ଥିଲି, ମୁଁ ବଡ଼ ଭାଇ। ଆରେ ମୁଁ ଯେ ରୁଦ୍ର ଯୋଗାରୂଢ଼ ଜଗବନ୍ଧୁ ହରି ମୋତେ ନେଇ ଖେଳୁଥାଏ ଅବତାର ଧରି। ମନ୍ଦ ମଳୟ ସୁଗନ୍ଧ ପବନ ବହୁଛି, ହରିବୋଲ ହୁଳହୁଳି ଧ୍ୱନିରେ ତ୍ରିଭୁବନ ନିନାଦିତ ହେଉଛି, ସ୍ୱର୍ଗ ମର୍ତ୍ତ୍ୟ ପାତଳ ପ୍ରକମ୍ପିତ ହେଉଛି, ନାଗ କିନ୍ନର ସିଦ୍ଧ ଗନ୍ଧର୍ବ ନିଜର ନୃତ୍ୟର ପସରାକୁ ସୁନ୍ଦର ଭାବରେ ମହାପ୍ରଭୁଙ୍କ ପାଖରେ ନିଜ ପାଖରେ ଥିବା ସମସ୍ତଙ୍କର ଭକ୍ତି ନୈପୁଣ୍ୟ ସଦୃଶ କିଏ ନିଜର ନୃତ୍ୟ ସମର୍ପଣ କରୁଛି, କିଏ ନିଜର ପାଖରେ ଥିବା ସମସ୍ତ ଅନ୍ତର୍ନିହିତ କଳାକୁ ମହାପ୍ରଭୁଙ୍କ ପାଖରେ ସମର୍ପଣ କରୁଛନ୍ତି। ଆଉ ଦେବରାଜ ଇନ୍ଦ୍ର ଏଠି ମଣିମା ମଣିମା ଡାକ ଦଉଛନ୍ତି। ବ୍ରହ୍ମା ଡାକୁଛନ୍ତି ମଣିମା ମଣିମା, ଇନ୍ଦ୍ର ଡାକୁଛନ୍ତି ମଣିମା ମଣିମା, ବ୍ରହ୍ମା ଡାକୁଛନ୍ତି ଗୁହାରି ଶୁଣିମା। ନା କିଏ ଆସୁଛନ୍ତି? ନା ଜ୍ୟେଷ୍ଠ ଭ୍ରାତୃତ୍ୱର ପରାକାଷ୍ଠା ନେଇ ସେ ହଳି, ସେ ମୁସଳି, ସେ ରେବତୀ ରମଣ, ସେ ଶିରପାଣି, ସେ ହଳଧର। ଏ ଜୟ ଜୟ ବଳଦେବ ଧବଳ ଆନନ, ଶିରେ ସପ୍ତ ଫଣି ସୋହେ ଛତ୍ର ଶୋଭାବନ।
ଫଣା ସହସ୍ରେ ବିସ୍ତାର୍ଯ୍ୟ ପଶ୍ଚାଚ୍ଛତ୍ରାକୃତି ବିଭୋ ଦଦର୍ଶ ବଳଭଦ୍ରଂ ତଂ ହଳଲଙ୍ଗଳଧାରିଣಂ ତ୍ୱମେବ ଏକାଖିଳ ଲୋକାର୍ଥಂ ଫଣା ସହସ୍ରେ ପରିଣୀତ ମୂର୍ତ୍ତି ପର୍ଯ୍ୟାୟ ବୃତ୍ୟାବଳିନಂ ବରିଷ୍ଠಂ ତମ ସୀତାରଂ ଶରଣಂ ପ୍ରପଦେ। ଜଗନ୍ନାଥଙ୍କ ଧର୍ମ ସଂସ୍କୃତିରେ ଜ୍ୟେଷ୍ଠ ଭ୍ରାତୃତ୍ୱର ପରାକାଷ୍ଠା ନେଇ ଆଗ ବଡ଼ ଭାଇ ମୋର ବିଜୟ କରିବେ ତାଳଧ୍ୱଜ ରଥରେ। ଜଗନ୍ନାଥ ଧର୍ମ ସଂସ୍କୃତିରେ ଯେଉଁ ସୁନ୍ଦର ସୁନ୍ଦର ନିର୍ଯାସ ଆପଣମାନଙ୍କୁ ଦେଖାଯାଇଛି, ଆଜି ହେଇଯାଇଛି ସପ୍ତଫଣା ବିଶିଷ୍ଟ ଯେଉଁ ଠାକୁରଙ୍କ ମୁଣ୍ଡରେ ଲାଗିଛି ଚକା ଅପ୍ସରା ଆପଣମାନେ ଦେଖୁଛନ୍ତି, ମହାପ୍ରଭୁ ଯେଉଁଥିରେ ଉପବେଶନ କରିବେ। ସବୁ ଜିନିଷ ଧୀରେ ଧୀରେ ଯାଇଥିଲା, ସବୁ ଫେରୁଛି ଏବଂ ରଥ ବର୍ତ୍ତମାନ ପୂର୍ଣ୍ଣ ହେଇଯିବ। ଚକ୍ରବନାଟି ବୁଲୁଛି, ଭକ୍ତ ମହା ଭଗବାନଙ୍କର ମିଳନର ପର୍ବ ଆସିଛି। ଆଜି ଗଦାଧାର ବଳଭଦ୍ର ଭଗବାନ ସହସ୍ର ହସ୍ତ୍ରୀୟ ବଳ ଧାରଣ କରି ଭଗବାନ ବଳଭଦ୍ର ଶ୍ରେଷ୍ଠତ୍ୱ ପ୍ରତିପାଦନ କରୁଛନ୍ତି। ତାଙ୍କର ବଳ ଯେମିତି ଅଧିକ, ତାଙ୍କର ଭଦ୍ର ମଧ୍ୟ ସେମିତି ଅଧିକ। ସିଏ ଭଦ୍ରତାରେ ପରିପୂର୍ଣ୍ଣ, ସେ ଗଦା ଯୁଦ୍ଧରେ ଧୁରୀଣ, ବାୟୁ ଯୁଦ୍ଧରେ ନିପୁଣ, ସେ ଯୋଗାଚାର୍ଯ୍ୟ, ଆନିକ ଶକ୍ତିର ପ୍ରବର୍ତ୍ତକ। ସେ ମସ୍ତକରେ ସହସ୍ର ଫଣା ଧାରଣ କରି ଅନନ୍ତ ରାଗ ନାଗ ରୂପରେ ଆବିର୍ଭୂତ ଉପାସିତ। ସିଏ ସେତିକି ନୁହେଁ, ସେ ନାଗରାଜ, ସେ ଶେଷଦେବ। ତାଙ୍କ ଶରୀର ସର୍ପ ପରି ଶୋଭାବନ, ସହସ୍ର ହସ୍ତିର ବଳ ତାଙ୍କର। ସେ ହାତରେ ହଳ ମୁସଳ ଧାରଣ କରିଛନ୍ତି, କାରଣ ଇଏ ହଳ ହେଉଛି ଗୋଟିଏ କଥା ଆପଣମାନେ ଜାଣିଛନ୍ତି, ଜୀବିକାର ପ୍ରତୀକ। ମୁସଳ ହେଉଛି ଜୀବନର ପ୍ରତୀକ। ଆମର ଖାଦ୍ୟର ଆବଶ୍ୟକତା ରହିଛି, ଖାଦ୍ୟ, ବସ୍ତ୍ର, ବାସଗୃହ। ଆହା, ସୋଲରେ ପ୍ରସ୍ତୁତ ଟାହିଆ କରି ଶିର ଶିଖରେ ଆନନ୍ଦ ଲହରୀ। ଇଏ ତ ବୃନ୍ଦାବନର ଲୀଳା। ଇଏ ସୋଲ, ଜରି, କନା, କଇଁଥ ଅଠା, କଦଳୀ ପଟୁକା, ତା ସହିତ ମହାପ୍ରଭୁଙ୍କର ସୁନ୍ଦର ରଙ୍ଗୀନ କନା ଏବଂ ଧବଳ ପୁଷ୍ପ, ମାଳତୀ, ଜୁଇ, ଜାଇ, ହେନା, ଗୁରୁଦଲାଙ୍ଗ ସବୁର ସମ୍ମିଶ୍ରଣରେ ଆମର ଯେଉଁ କଳାତ୍ମକ ରୁଚି ଅଛି, ଯେଉଁ କଳା କୌଶଳ ଅଛି, ତାକୁ ଯେଉଁ ସେବକମାନେ ସୁନ୍ଦର ଭାବରେ ତିଆରି କରିଛନ୍ତି ରାଘବ ଦାସ ମଠର, ଇଏ ହେଉଛି ଭାବର ପ୍ରତୀକ। ଇଏ ଭାବର ଟାହିଆ, ଇଏ ଭକ୍ତିର ଠାହିଆ, ଇଏ ପ୍ରେମର ଟାହିଆ। ଇଏ ଫୁଲ ନୁହେଁ, ଇଏ ଦୁବ, ତୁଳସୀ ଏବଂ ମରୁଆ ଉପରେ ଦୁବ ରହିଛି। ତୃଣାଦପି ସୁନୀଚେନ ତରୋରିବ ସହିଷ୍ଣୁନା ଅମାନିନ ମାନଦେନ କୀର୍ତ୍ତନୀୟ ସଦା ହରି। ସଦା ସର୍ବଦା ତୃଣଟାରୁ ହୀନ କରନ୍ତି। ଏ ସଂସ୍କୃତି ପରମ୍ପରା ନିଜର ଅହମିକା ବଡ଼ିମାକୁ ଓଳେଇ ଦିଏ ଛେରା ପହଁରା କାର୍ଯ୍ୟରେ। ଦେଖିବେ ଆପଣ, ଯିଏ ଚକ୍ରବର୍ତ୍ତୀ ସମ୍ରାଟ, ସମ୍ରାଟ ନିଜର ଅହଙ୍କାର ଅହମିକାକୁ ଓଳାଇ ଦେଇ ସ୍ନେହ ଶୀତଳତାର ଯେଉଁ ସିଞ୍ଚନ କରନ୍ତି ଚନ୍ଦନ ପାଣି, ଠିକ୍ ସେହିପରି ମୋ ପ୍ରଭୁ ଯେମିତି, ତାଙ୍କର ସେବକ ସେମିତି। ଆଜି ପ୍ରଭୁଙ୍କ ସାମ୍ନାରେ ଛତ୍ରୀ, ତ୍ରାସ, ଆଲଟ, ଚାମର ଶୀତଳତା ପ୍ରଦାନ କରାହେଉଛି। ପ୍ରଭୁ ମୋର ଆଗକୁ ଆସୁଛନ୍ତି। ସୃଷ୍ଟି ଓ ସଂହାର ନିମନ୍ତେ ବଳର ଆବଶ୍ୟକତା ଅଛି। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କର ପରମ ପ୍ରିୟ ଜ୍ୟେଷ୍ଠ ଭାଇ, ଯିଏକି ଆମର ମହାପ୍ରଭୁଙ୍କର ସୁନ୍ଦର ଭାବରେ କାର୍ଯ୍ୟରେ ବା ମହାପ୍ରଭୁଙ୍କ ଲୀଳାରେ ସାମିଲ ହୁଅନ୍ତି। ମୁଞ୍ଜେ ରୁଦ୍ର ବଳଭଦ୍ର, ସିଏ ହେଉଛନ୍ତି ରୁଦ୍ର, ସିଏ ଅନନ୍ତ, ସିଏ ଅନନ୍ତ ବ୍ରହ୍ମାଣ୍ଡର ମହାନାୟକଙ୍କର ବଡ଼ ଭାଇ। ତାଙ୍କ ମୁହଁଟି ଭାରି ସୁନ୍ଦର। ଅରୁଣ ଉଦୟ ମୁଖ ବିରାଜଇ, ସାକ୍ଷାତରେ ରୁଦ୍ର ସେହି ବଳଦେବ ସାଇଁ।